ବୃଷ ରାଶି କାଳପୁରୁଷର ଦ୍ୱିତୀୟ ରାଶି। ୟାଙ୍କର ଅଧିପତି ହେଉଛନ୍ତି ଶୁକ୍ର।
ଶୁକ୍ର।
ଏବଂ କାଳପୁରୁଷର ଧନସ୍ଥାନ ହେଉଛି ଏଇଟା ଏବଂ ୟାକୁ ବଳଦ ବୋଲି ବୁଝାଇଥାଏ। ତା ତ ଇଏ ବିନା ଯେଉଁ ଅପୋଜ କରି ପ୍ରତିବାଦରେ ଖଟି ଚାଲିବା ହେଉଛି ଏହାର କାମ। ଏବଂ ଇଏ ଜାତକ ପାଇଁ ବୃହସ୍ପତି ପ୍ରାୟତଃ ଶୁଭ ନୁହେଁ। ଅର୍ଥ ଦିଅନ୍ତି, 11th Lord, କିନ୍ତୁ ଅଷ୍ଟମର ଅଧିପତି ସମସ୍ୟା ମଧ୍ୟ ତିଆରି କରନ୍ତି। ଏବଂ ୟାଙ୍କର ଦ୍ୱିତୀୟରେ ରହିଛନ୍ତି ଗୁରୁ ଏବଂ ଏକାଦଶରେ ରହିଛନ୍ତି ଶନି। ଏକାଦଶରେ ଶନି ଯେଉଁ ରହିଲେ, ପ୍ରାପ୍ତି କରିବା ପାଇଁ ସେମାନେ ଲେବର ମାନଙ୍କର ଅଧିପତି, ପରିଶ୍ରମର ଅଧିପତି। ତାମାନେ ଆପଣ ଯେତିକି ପରିଶ୍ରମ କରିବେ, ଆପଣ ସେତିକି ଫଳ ପାଇବେ। ଜୁନ୍ 2 ତାରିଖରୁ ବୃହସ୍ପତିଙ୍କର ତୃତୀୟ ସ୍ଥିତି ହେଲେ ଶନିଙ୍କର ଯେଉଁ ଆୟ ଭାବରେ ଶନିଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିବ ଏବଂ ସେଇଟା ହେଉଛି ଏ ଜାତକର ଆୟ ସ୍ଥାନ। ତା ତ ୟାଙ୍କର ଯେଉଁ ଆୟ ହେବ ନୀତି ନିୟମ ନୈତିକତାରେ, ଏ ଯେଉଁ କମ୍ କରି ବହୁତ ପାଉଥିଲେ ସେଥିରେ ଟିକେ ପ୍ରତିବନ୍ଧକ ଲାଗିବ ଏବଂ ସେତିକିରେ ସେମାନେ ସାଟିସ୍ଫାଇ ହେବା ଦରକାର। ଯଦି ସାଟିସ୍ଫାଇ ହୁଅନ୍ତି ଏବଂ ମୂଲିଆ ମଜଦୁର ଲୋକମାନଙ୍କ ପାଇଁ ସେବା କରି ଚାଲନ୍ତି, ଖାଦ୍ୟପେୟରେ ସଂଯମତା ରଖନ୍ତି, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଏବଂ ଉତ୍ତମ ବ୍ୟବହାର ରଖନ୍ତି, ତାହେଲେ ବୃଷ ରାଶିର ଲୋକ ଭଲ ଫଳ ପାଇବେ, କୌଣସି ଅସୁବିଧା।